ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପୂର୍ବବର୍ତ୍ତୀ। ଆମ୍ଭମାନଙ୍କୁ ସ୍ୱାଭାବିକ ସଂଖ୍ୟା ଆସୁଛି 1, 2, 3, 4, 5, 6, 7, 8, 9, 10 ଲେଖିଛୁ। ଏଠାରେ ଲକ୍ଷ୍ୟ କରିବା, ଆମେ 1ରେ 1 ଯୋଗ କଲେ 2 ପାଇଲୁ, 2ରେ 1 ଯୋଗ କଲେ 3 ପାଇବା, 3ରେ 1 ଯୋଗ କଲେ 4 ପାଇବା। ସେହିପରି 4, 5, 6, 7, 8, 9, 10, ଆମେ ଯେତିକି ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବା, ପ୍ରତ୍ୟେକ ସଂଖ୍ୟାରେ ପାଇବା ପୂର୍ବରୁ ତାର ପୂର୍ବ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ଆମେ ତାପର ସଂଖ୍ୟାଟା ପାଇବା। ଏପଟେ ଦେଖ, 2 ବିୟୋଗ 1, 2ରୁ 1 ବିୟୋଗ କଲେ 1 ପାଇଲୁ, 3ରୁ 1 ବିୟୋଗ କଲେ 2 ପାଇଲୁ, 4ରୁ 1 ବିୟୋଗ କଲେ 3 ପାଇଲୁ। ଏଥିରୁ କ'ଣ ବୁଝିଲୁ? ଆମେ ପରବର୍ତ୍ତୀ ସଂଖ୍ୟା ଯଦି ପାଇବା ବା ଜାଣିବାକୁ ଚାହିଁବା, ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆମେ ଜାଣିବାକୁ ଚାହିଁବା, ସଂଖ୍ୟାରୁ 1 ବିୟୋଗ କରିଦେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଦେଖ, ସେଇ ସୂତ୍ର ଅନୁଯାୟୀ 99ର ପୂର୍ବବର୍ତ୍ତୀ କାଢ଼ିଲି, ପୂର୍ବବର୍ତ୍ତୀରେ 1 ବିୟୋଗ ହେବ, ତେଣୁ 99ରୁ ମୁଁ 1 ବିୟୋଗ କରିଦେଲି, 98 ଆସିଲା। 99ର ପୂର୍ବବର୍ତ୍ତୀ ବା ଆଗ ସଂଖ୍ୟା 98 ଆମେ ଜାଣିଛୁ, ଠିକ୍ ଅଛି। 99ର ପରବର୍ତ୍ତୀ ସଂଖ୍ୟା କାଢ଼ିବି, ପରବର୍ତ୍ତୀ ବୋଲେ 1 ଯୋଗ ଦରକାର। 99ରେ ମୁଁ 1 ଯୋଗ କଲି, ଦେଖ 100 ଆସିଲା। 99 ପରେ 100 ଆମେ ଆସୁଛୁ, ଆମେ ଜାଣିଛୁ ଭଲ ଭାବେ, ତେଣୁ ଠିକ୍। ହେଲେ କ'ଣ କରିବା? ପରବର୍ତ୍ତୀ ପାଇଁ ଆମେ ସଂଖ୍ୟାରେ 1 ଯୋଗ କରିବା, ପୂର୍ବବର୍ତ୍ତୀ ପାଇଁ ଆମେ ସଂଖ୍ୟାରେ 1 ବିୟୋଗ କଲେ ଆମେ ପରବର୍ତ୍ତୀ ପୂର୍ବବର୍ତ୍ତୀର ଉତ୍ତର ସମ୍ପୂର୍ଣ୍ଣ ନିର୍ଭୁଲ କାଢ଼ିପାରିବା।